ଜନ୍ମମାଟିରେ ଜନ୍ମଦିନ ପାଳିଲେ ପ୍ରଧାନମନ୍ତ୍ରୀ। ମାଙ୍କ ସହ ଭୋଜନ ନେଲେ ଆଶୀର୍ବାଦ। ନମାମି ନର୍ମଦା ଉତ୍ସବରେ ଯୋଗଦେଇ ପୂଜାର୍ଚ୍ଚନା। କହିଲେ, କାଶ୍ମୀର ନିଷ୍ପତ୍ତି ପଛରେ ଥିଲା ସର୍ଦ୍ଦାର ପଟେଲଙ୍କ ପ୍ରେରଣା। କେନ୍ଦ୍ରର ରାଡାରରେ ବିଦେଶୀ ଅନୁଦାନ ପ୍ରାପ୍ତ ବେସରକାରୀ ସଂଗଠନ। ଧର୍ମାନ୍ତରୀକରଣ ଅଭିଯୋଗ ପରେ ଏଫ୍ସିଆର୍ଏରେ ସଂଶୋଧନ। ଏଣିକି ଏନ୍ଜିଓ ଗୁଡ଼ିକ ଅଭିଯୋଗ ନେଇ ଲିଖିତ ଭାବେ ଜଣାଇବାକୁ ନିର୍ଦ୍ଦେଶ। ପଦାକୁ ଆସୁଛନ୍ତି କାଳିଆ ଅଯୋଗ୍ୟ ହିତାଧିକାରୀ। 3,41,000 ଛୁଇଁଲା ସଂଖ୍ୟା। ସରକାରୀ ଚାକିରିଆଙ୍କ ସହ ଅଛନ୍ତି ନାବାଳକ ଓ ନାବାଳିକା। ଘେରିଲେ ବିରୋଧୀ, ଅଡୁଆରେ ସରକାର। ମନ୍ତ୍ରୀ କହିଲେ, ଫେରସ୍ତ କରିବେ ଟଙ୍କା। ରାଜସ୍ଥାନରେ ବିଏସ୍ପିକୁ ଶକ୍ତ ଧକ୍କା। ଶାସକ କଂଗ୍ରେସରେ ସାମିଲ ହେଲେ ଦଳର ସବୁ 6 ବିଧାୟକ। ମାୟାବତୀଙ୍କ ତୀବ୍ର ପ୍ରତିକ୍ରିୟା, କଂଗ୍ରେସକୁ କହିଲେ ବିଶ୍ୱାସଘାତକ। ଆଫଗାନିସ୍ତାନରେ ବଦଳୁଛି ଚିତ୍ର। ମାର୍ଗଦର୍ଶକ ପାକିସ୍ତାନ ଠାରୁ ମୁହଁ ମୋଡ଼ିବାରେ ଲାଗିଛି ତାଲିବାନ। ରୁଷିଆ ପ୍ରତି ଢଳୁଛି ଆତଙ୍କୀ ସଂଗଠନ। ପାକିସ୍ତାନ ପାଇଁ ଏପଟେ କୂଅ ସେପଟେ ଘାଇ ସ୍ଥିତି। ଏବଂ ଲ୍ୟାଣ୍ଡର ବିକ୍ରମ ସହ ସମ୍ପର୍କ ଯୋଡ଼ିବା ପାଇଁ ଆସନ୍ତା 5 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ। ସେପ୍ଟେମ୍ବର 20ରୁ 21ରେ ଚନ୍ଦ୍ରରେ ହେବ ରାତି। ତା ସହ ବିକ୍ରମ ସହ ଯୋଗାଯୋଗ ହେବାର ସମସ୍ତ ଆଶା ହେବ ସମାପ୍ତ। ସେପଟେ ଆଜି ନାସାର ଅର୍ବିଟର ଠାରୁ ଆସିପାରେ ଗୁଡ୍ ନ୍ୟୁଜ୍।